ରାଜକିଶୋର, ବାଲେଶ୍ୱରରେ କୋଭିଡ କଟକଣା ଭିତରେ କେମିତି ଚାଲିଛି ରକ୍ଷା ବନ୍ଧନ ପର୍ବ ଏବଂ କେମିତି ଆସର ଜମୁଛି ଏବଂ ଭାଇ ଭଉଣୀ ଏ ସମ୍ପର୍କକୁ ନେଇକି କେମିତି ମାହୋଲ ଦେଖୁଛନ୍ତି ଆଜିର ଦିନରେ ବାଲେଶ୍ୱରରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଶୁଭଶ୍ରୀ, ଯେ ଇଏ ହେଉଛି ଗୋଟେ ପବିତ୍ର ସମ୍ପର୍କର ଉତ୍ସବ ଏବଂ ଆଉ ଗୋଟିଏ ପ୍ରତିଶ୍ରୁତିର ଉତ୍ସବ। ଗୋଟିଏ ସମ୍ପର୍କ ହେଉଛି ଯେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ଇଏ ହେଉଛି ପରମ୍ପରା। ଆଉ ପ୍ରତିଶ୍ରୁତି ହେଉଛି ଯେ ଭାଇ ପ୍ରତିଶ୍ରୁତି ଦେବ ଭଉଣୀକୁ, ତାର ଜୀବନ ସାରାର ସୁରକ୍ଷାର ଦାୟିତ୍ୱ ସେ ନେଉଛି। ତେଣୁ ଭାଇ ଭଉଣୀ ଭିତରେ ଯେଉଁ ପବିତ୍ର ସମ୍ପର୍କର ହେଉଛି ପର୍ବ, ସେ ହେଉଛି ରାକ୍ଷୀ ପର୍ବ। ଯେଉଁଠି ମୁଁ ଆପଣଙ୍କୁ ଦେଖାଉଥିଲି ଗତ 2 ଦିନ ତଳେ, ଯେମିତି ବାଲେଶ୍ୱରରେ ବିଭିନ୍ନ ପ୍ରକାର ରାକ୍ଷୀ ଥାଏ, ସେମିତି ମଧ୍ୟ ବାଲେଶ୍ୱରରେ ବିଭିନ୍ନ ପରମ୍ପରା ମଧ୍ୟ ରହିଛି। ଆଉ ଗୋଟେ କଥା ଆପଣ ଦେଖିବେ, ଯେହେତୁ ଏଠି ପଶ୍ଚିମବଙ୍ଗର ସଭ୍ୟତା ଟିକେ ପଶି ଆସିଛି, ସେଇଥିପାଇଁ ଯେମିତି ଭାବେ ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଥାଏ, ସେମିତି ବଳଭଦ୍ରଙ୍କ ଯେଉଁ ଉତ୍ସବ, ବଳଭଦ୍ରଙ୍କୁ ମଧ୍ୟ ପୂଜା କରିବାର ଆଜି ହେଉଛି ଗୋଟେ ପବିତ୍ର ଉତ୍ସବ। ତେଣୁ ସେଠି ମଧ୍ୟ ବଳଭଦ୍ରଙ୍କୁ ପୂଜା କରାଯାଉଛି ଏବଂ ସେହି କ୍ରମରେ ରବୀନ୍ଦ୍ରନାଥ ଠାକୁରଙ୍କ ଲେଖା ଅନୁସାରେ ଯେ ପଶ୍ଚିମବଙ୍ଗରେ ମଧ୍ୟ ଦେବାଦେବୀଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ସେଇଟା ମଧ୍ୟ ଆମର ବାଲେଶ୍ୱରରେ ମଧ୍ୟ ଦେଖିବା ପାଇଁ ମିଳେ। ଦେବାଦେବୀ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିବା ସହିତ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହିତ ଦେବାଦେବୀଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥାଏ। ବିଶେଷ କରି ବଳଦମାନେ, ଯେଉଁମାନେ କି ଚାଷ କାମରେ ଲାଗିଥାନ୍ତି, କୃଷକମାନଙ୍କ ମଧ୍ୟରେ ବଳଦମାନଙ୍କୁ କୃଷକମାନେ ହାତରେ ରାକ୍ଷୀ ବାନ୍ଧିଥାନ୍ତି ତାଙ୍କ ଶିଙ୍ଗରେ ଏବଂ ତାର ଯେଉଁ ସୁରକ୍ଷା ଦାୟିତ୍ୱ, ଯେମିତି ଅନ୍ୟର ସୁରକ୍ଷା ଦାୟିତ୍ୱ ଥାଏ ଚାଷୀ ହାତରେ, ସେମିତି ଅନ୍ନ ଉତ୍ପାଦନର ମଧ୍ୟ ସୁରକ୍ଷା ଦାୟିତ୍ୱ ରହିଛି ବଳଦ ହାତରେ। ତେଣୁ ଚାଷୀ ଭାଇ ଜଣେ ସେ ମଧ୍ୟ ବଳଦ ହାତରେ ରାକ୍ଷୀ ବାନ୍ଧିଥାଏ। ଆପଣଙ୍କର ଆଜି ଯେଉଁ ରାକ୍ଷୀ ପର୍ବ ଅଛି, ଏ ରାକ୍ଷୀ ପର୍ବକୁ ଆପଣ କେମିତି ପାଳନ କରୁଛନ୍ତି, କେମିତି ପ୍ରସ୍ତୁତି ଆଜି ରହିଛି କି?
ଯେମିତିକି ଆପଣ ଦେଖିପାରିଲେ, ଫାଷ୍ଟ ତ ସକାଳୁ ଉଠିକି ଆମେ ଗାଧୁଆ ପାଧୁଆ କରିକି ଠାକୁର ପୂଜା ଶେଷ କଲୁ। ଦେନ୍ ପିଠା ପଣା ଯାହା ଯେମିତି ଆମର ଓଡ଼ିଆ ଘରର ଟିପିକାଲ ସବୁ ଖାଇବା ଥାଏ, ସେସବୁ ବନେଇଲୁ। ଆଣ୍ଡ ଏବେ ତ ମୋ ଭାଇ, ବାପା ସମସ୍ତେ ଏଠି ରେଡ଼ି ହେଇଯାଇଛନ୍ତି। ଆଣ୍ଡ ଫାଷ୍ଟ ବନ୍ଦାପନା, ଦେନ୍ ଏବେ ରାକ୍ଷୀ ବନ୍ଧା ଚାଲିଛି।
ରାକ୍ଷୀ ବନ୍ଧା ଚାଲିଛି ବର୍ତ୍ତମାନ। ବନ୍ଦାପନା ସରିଲା, ତାପରେ ରାକ୍ଷୀ ବନ୍ଧା ଚାଲିଛି। ତ ଭାଇମାନଙ୍କୁ ବସେଇକରି ଭଉଣୀ ତା ରାକ୍ଷୀ ବାନ୍ଧୁଛି, ହାତରେ ରାକ୍ଷୀ ବାନ୍ଧୁଛି ଏବଂ ପବିତ୍ର ସମ୍ପର୍କର ପ୍ରତିଶ୍ରୁତି ଚାହୁଁଛି ସିଏ। ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଗୋଟେ ଥାଏ ଯେ ରାକ୍ଷୀ ବାନ୍ଧିଲେ ଗୋଟେ ଦିଆଯାଏ, ତାକୁ ଗୋଟେ ଗିଫ୍ଟ ଦିଆଯାଏ। ଆପଣ ଆଜି କ'ଣ ଗିଫ୍ଟ ଦେବେ ବୋଲି ସିଦ୍ଧାନ୍ତ କରୁଛନ୍ତି?
ମୁଁ ତ ନେଇକି ଆସିଛି ସେଲିବ୍ରେସନ୍, ଗୋଟେ ନେଇକି ଆସିଛି କ୍ୟାଡ଼ବେରୀ ସେଲିବ୍ରେସନ୍। ଆଉ ବାକି ରହିଲା ଯେ ମୁଁ ଆକ୍ଚୁଆଲି ଭଉଣୀର ମାନେ ସେଫ୍ଟି ହିଁ ସବୁବେଳେ ଆମେ ଚିନ୍ତା କରୁ ଯେ କେମିତି କ'ଣ ସେଫ୍ଟି। ଆମେ ସବୁ ବର୍ଷ ଅପେକ୍ଷା କରିଥାଉ ଯେ ରାକ୍ଷୀ ବନ୍ଧନରେ ସେ ରାକ୍ଷୀ ବାନ୍ଧିବ। ଆମେ ତା ସେଫ୍ଟି ହିଁ ସବୁଦିନ ଆମେ ଦେବା, ସେଇଟା ହେଉଛି ଆମର ସବୁଠାରୁ ବଡ଼ ଜିନିଷ।
ବଡ଼ କଥା ହେଉଛି ଯେ ଯେମିତି ଭାବେ ଏଇ ଯେଉଁ ପ୍ରତିଶ୍ରୁତିର ପର୍ବ ରହିଛି ରାକ୍ଷୀ, ଆଉ ସେ ରାକ୍ଷୀ ପୂର୍ଣ୍ଣିମା ଭିତରେ ଯେମିତି ପ୍ରତିଶ୍ରୁତି ପାଳନ କରାଯାଉଛି, ସମ୍ପର୍କର ପ୍ରତିଶ୍ରୁତି, ତେଣୁ ତାର ଭଉଣୀର ସୁରକ୍ଷା ଯେମିତି ଭାବେ ଜୀବନ ସାରାର ସୁରକ୍ଷା ଭାଇ ତାର ଦାୟିତ୍ୱ ନେଉଛି, ମଥାକୁ ନେଉଛି, ତେଣୁ ସେମିତି ଆଜି ହେଉଛି ସେ ପରମ୍ପରା, ସେ ପ୍ରତିଶ୍ରୁତିର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ସେ ରାକ୍ଷୀ ପୂର୍ଣ୍ଣିମାରେ ବର୍ତ୍ତମାନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଏବଂ ରାକ୍ଷୀ ବାନ୍ଧି
ଭଉଣୀ ଠାରୁ ରାକ୍ଷୀ ବାନ୍ଧୁଛନ୍ତି ଭାଇମାନେ ଏବଂ ଏଥିପାଇଁ ସାରା ଜୀବନ କେମିତି ଭଉଣୀକୁ ସୁରକ୍ଷା ଦେବେ, ସେଥିପାଇଁ ମଧ୍ୟ ସେମାନେ ଆଜିର ଦିନରେ ପ୍ରତିଶ୍ରୁତିବଦ୍ଧ। ଚିତ୍ର ଦେଖିପାରୁଛୁ, କଟକରୁ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲେ ଅଜୟ ଦାସ, ସିନିୟର ରିପୋର୍ଟର, ଏବଂ ବାଲେଶ୍ୱରରୁ ମଧ୍ୟ ଆମେ ଚିତ୍ର ଦେଖିପାରୁଛୁ। ବ୍ୟୁରୋ ଚିଫ୍ ରାଜକିଶୋର ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।